40 ଜଣ ପ୍ରବାସୀ ଓଡ଼ିଆ ଗୁଣୁପୁର ସଙ୍ଗରୋଧ କେନ୍ଦ୍ରଠାରୁ ଚାଲିଯାଇଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା, ଗୋଳମୁଣ୍ଡା, କରାଳପଡ଼ା ବ୍ଲକର 40 ଜଣ ଶ୍ରମିକ ଥୁଆମୂଳ ରାମପୁର ବ୍ଲକ ଗୁଣୁପୁର ସଙ୍ଗରୋଧ କେନ୍ଦ୍ରଠାରୁ ସକାଳ 8 ଘଣ୍ଟା ସମୟରୁ 42 କିଲୋମିଟର ଚାଲି ଚାଲି ମଧ୍ୟାହ୍ନ 1 ଘଣ୍ଟା ସମୟରେ ଭବାନୀପାଟଣା ପୋଲିସ ଚାଲିଯିବାର ଦେଖି ତାଙ୍କୁ ଅଟକାଇ ଖାଇବା ଓ ଅନ୍ୟ ସଙ୍ଗରୋଧ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରାଇଥିଲେ। ସେମାନେ ଗତ 18 ତାରିଖ ଦିନ ନିଜସ୍ୱ ଖର୍ଚ୍ଚରୁ ଏକ ବସ୍ ଯୋଗେ ଖରିଆର ରୋଡ ପହଞ୍ଚିଥିଲେ। ସେଠୁ ପ୍ରଶାସନ ତରଫରୁ ଗୁଣୁପୁର ସଙ୍ଗରୋଧ କେନ୍ଦ୍ରକୁ ନେଇ ଯାଇଥିଲେ। ସେହି କେନ୍ଦ୍ରରେ ପିଇବା ପାଣି ସମସ୍ୟା ଓ ଶୌଚାଳୟ, ବିଦ୍ୟୁତ, ମୋବାଇଲ ଓ ନେଟୱାର୍କ ବ୍ୟବସ୍ଥା ନଥିବାରୁ ଚାଲି ଚାଲି ଆସୁଛନ୍ତି ବୋଲି ପ୍ରବାସୀ ଓଡ଼ିଆ ଦିନେଶ ସାହୁ ଓ ହିମାନ ଗୌଡ଼ କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାଲକୁମାର ସାହୁଙ୍କ ସହ ନର୍ଲା ବ୍ଲକରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।